ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଏଥିରେ ଦେଖିବେ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ବହୁତ ହି ଟେଷ୍ଟି, ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଏଇଠି। ଦେଖନ୍ତୁ, ଆପଣ ମନପସନ୍ଦର ପରିବା ଆପଣ ନେଇପାରିବେ। ମୁଁ ସବୁ ତକ ଛୋଟ ଛୋଟ ମାନେ ଚପ୍ କରିକି ନେଇଛି। କିଛି ଗାଜର, କିଛି ବିଟ୍ ସବୁ ମୁଁ କ'ଣ କରିଛି ନା ଗ୍ରେଟ୍ କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ବି ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। କ୍ୟାପ୍ସିକମ୍, ଝୁଡ଼ୁଙ୍ଗ ଏସବୁ ନେଇଛି। ଦେଖନ୍ତୁ, ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଲି। ସେଥିରେ ତେଲ ଗରମ ହେଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ର ଜିରା ଦେବା। ଜିରା ଦେଇ ସାରିଲା ପରେ ଏଠି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଥିଲି, ତ ପିଆଜକୁ ଦେଲି। ଏବେ କ'ଣ କଲି ନା କ୍ୟାପ୍ସିକମ୍, ଝୁଡ଼ଙ୍ଗ, ବନ୍ଧାକୋବି, ଟମାଟୋ, ଏଠି ଗାଜର ଆଉ ବିଟ୍, ତାକୁ ଆମେ ଭଲ ଭାବରେ ତେଲରେ ଆମେ ଭଲ ଭାବରେ ଭାଜିବା। ଆଉ ଅଦା ରସୁଣର ପେଷ୍ଟ ଏଠି ହାଫ୍ ଟେବୁଲ୍ ସ୍ପୁନ୍। ଆପଣ ଯେକୌଣସି ପରିବା ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର। ଏଠି ମୁଁ କିଛି ଆମଚୁର ପାଉଡ଼ର, ଯଦି ଆପଣ ଚାହିଁବେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଚାଟ୍ ମସଲା, ଗରମ ମସଲା, ଏଠି ମୁଁ କିଛି ମ୍ୟାଗି ମସଲା ପକାଇଛି। ଆଉ ମ୍ୟାଗି ମସଲା ଆପଣ ଚାହିଁଲେ ବି ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ବ୍ଲାକ୍ ପେପର୍ ଅଳ୍ପ କିଛି ଦେଇଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମସଲାକୁ ଆମେ ପରିବା ସହିତ ଭଲ ଭାବରେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଆମେ କିଛି ସମୟ ଭାଜିବା। 3ରୁ 4 ମିନିଟ୍ ଏମିତି ଆମେ ପରିବାକୁ ଭାଜିବା। ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରେଟ୍ କରିକି ଆଳୁ ରଖିଥିଲି, ଆଳୁକୁ ଦେବା। ଆଳୁକୁ ଦେଇକି ଭଲ ଭାବରେ ଏମିତି ଆମେ ତାକୁ ମିକ୍ସ କରିବା। ଏଠି ଦେଖନ୍ତୁ, ମୁଁ କହି ରଖୁଛି, ପରିବା ଆପଣ ଯାହା କୌଣସି ମନପସନ୍ଦର ପରିବା ଆପଣ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ବଟର୍ ନେଇଛି। ବଟର୍ ଦେଇକି ବ୍ରେଡ଼୍କୁ ଆମେ ଭଲ ଭାବରେ ଟିକେ ସେକି ନେବା। ଗୋଟେ ସାଇଡ଼୍, ଯେଉଁ ପଟେ ଆମେ ମସଲାଟି ଲଗାଇବା, ସେଇଟା ଟିକେ ଭଲ ଭାବରେ ସେକି ନେବା। ଦେଖନ୍ତୁ, ବ୍ରେଡ଼୍ଟି ଭଲ ଭାବରେ ସେକି ଆସିଲା ପରେ ଏବେ ଏପଟ ସାଇଡ଼୍ ଉଲଟେଇ ଦେଇ ତାକୁ ବାହାର କରିନେବା। ଆଉ ଯେଉଁ ପଟ ସାଇଡ଼୍ ଆମର ବ୍ରେଡ଼୍ଟା ଭଲ ଭାବରେ ସେକିଛି, ତା ଉପରେ ଆମେ ଟିକେ ଟମାଟୋ କେଚପ୍, ଆପଣ ଚାହିଁଲେ ଟମାଟୋ କେଚପ୍ ନ ଦେଇ ବି ପାରନ୍ତି, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଟମାଟୋ କେଚପ୍କୁ ଦେଇକି ଭଲ ଭାବରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଭଲ ଭାବରେ ଟମାଟୋ କେଚପ୍ ଲଗାଇ ସାରିଲା ପରେ ଏବେ ଯେଉଁ ମୁଁ ମସଲାଟି କରିକି ରଖିଥିଲେ, ଦେଖନ୍ତୁ, ସେ ମସଲାକୁ ମଝିରେ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ଏହିପରି ହାତରେ ଭଲ ଭାବରେ ସାଇଜ୍ କରିଦେବା। ଏବେ କ'ଣ କରିବା ନା ମୁଁ ଏଠି ଗୋଟେ ଅଣ୍ଡାକୁ ବଏଲ୍ କରିକି ରଖିଥିଲି। ଦେଖନ୍ତୁ, ଅଣ୍ଡାଟି ଭଲ ଭାବରେ ମାନେ ମୁଁ ବଏଲ୍ କରିକି ରଖିଥିଲି, ତାକୁ ଏବେ ତା ଉପରେ ଗ୍ରେଟ୍ କରିଦେବା। ଆପଣମାନେ ଦେଖିବେ ନିଶ୍ଚିତ ଏହିପରି ଅଣ୍ଡାଟାକୁ ଗ୍ରେଟ୍ କରିକି ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ କ'ଣ କରିବା ନା ମୁଁ ଏଠି ଅଳ୍ପ କିଛି ଚିଜ୍ ତା ଉପରେ ଗ୍ରେଟ୍ କରିନେବି। ଚିଜ୍ ଦେଲେ ଆହୁରି ଟେଷ୍ଟ ତା'ର ବହୁତ ହି ଭଲ ଆସିଥାଏ। ସେଥିପାଇଁ ଆପଣଙ୍କ ପାଖରେ ଯଦି ଚିଜ୍ ବି ନଥାଏ, ତାହେଲେ ତାକୁ ବି ଆପଣ ସ୍କିପ୍ କରିପାରିବେ। ଅଣ୍ଡାଟାକୁ ଗ୍ରେଟ୍ କରିସାରିଲା ପରେ ଆପଣ ତା ଉପରେ ବ୍ରେଡ଼୍ ଲଗାଇ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ କ'ଣ କଲି ନା ଆଉ ଗୋଟେ ବ୍ରେଡ଼୍ ଦେଖାଉଛି। ମୁଁ ଟିକେ ଅଳ୍ପ କିଛି ଅରେଗାନୋ, ଆଉ କିଛି ଚାହିଁଲେ ଆପଣ ଏଠି ଚିଲି ଫ୍ଲେକ୍ସ ବି ଦେଇପାରିବେ, ଅଳ୍ପ ଟିକେ ଚାଟ୍ ମସଲା, ଆଉ କିଛି ଏଠି ମୁଁ ବ୍ଲାକ୍ ପେପର୍ ଅଳ୍ପ ଟିକେ ଦେଇକି ତାକୁ ଦେଖନ୍ତୁ ଆଉ ଗୋଟେ ବ୍ରେଡ଼୍କୁ ତା ଉପରେ ରଖିଦେବି। ଏବେ କ'ଣ କରିବା, ଭଲ ଭାବରେ ତାକୁ ଜାକିଦେବା। ତାପରେ ଏବେ ଗୋଟେ ତାୱାରେ କି କ'ଣ କରିବା ନା ବଟର୍ ଅଳ୍ପ ଟିକେ ଦେଇକି ବ୍ରେଡ଼୍ ଗୁଡ଼ିକୁ ଆମେ ରଖିଦେବା। ତା ଉପରେ ବି ଟିକେ ମୁଁ ବଟର୍ ଲଗାଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା ଆମେ 30ରୁ 40 ସେକେଣ୍ଡ। ତାପରେ ଦେଖନ୍ତୁ, ତାକୁ ଆମେ ଏପଟ ସାଇଡ଼୍ ଉଲଟେଇ ଦେବା। ଏହିପରି ଆପଣ ବ୍ରେକଫାଷ୍ଟ କରିକି ପିଲାମାନଙ୍କୁ ଦିଅନ୍ତୁ। ସତରେ ଦେଖିବେ, ସନ୍ଧ୍ୟା ଟାଇମ୍ରେ ଏହାକୁ ବନେଇକି ଦେଲେ ପିଲାମାନେ ବହୁତ ହି ଖୁସି ହେଇଯିବେ ଆଉ ବହୁତ ହି ଟେଷ୍ଟି। ଆଉ ଏହାକୁ ଆମ ଘରେ ଯିଏ ଯିଏ ଖାଇଥିଲେ, ସମସ୍ତେ କହୁଥିଲେ ବହୁତ ହି ଟେଷ୍ଟି ହେଇଛି। ଆଉ ପିଲା ତ ବାରମ୍ବାର ହିଁ କହୁଛି ଯେ ଏହାକୁ ପ୍ରସ୍ତୁତ କରିବା ପାଇଁ। ଆପଣମାନେ ନିଶ୍ଚିତ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାଇବେ। ଆଉ ଆପଣମାନେ ନିଶ୍ଚିତ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି tasty. Thank you for watching.